ବିକଶିତ ଭାରତର ସର୍ବାଧିକ ବର୍ଷ ସେବା ଯୋଗାଇ ଐତିହାସିକ ରେକର୍ଡ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ଲକସ୍ତରୀୟ ବିଜେପି ନେତାମାନଙ୍କ ସହିତ କର୍ମୀମାନେ ମନ୍ଦିରରେ ଜାଳିଲେ ଦୀପ। ଭାରତର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସର୍ବାଧିକ ଦିନ ପ୍ରଧାନମନ୍ତ୍ରୀ ଭାବେ ଦେଶ ସେବା କରିବାର ଐତିହାସିକ କୀର୍ତ୍ତି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ମା ଭେଡ଼ା ନାୟକାଣୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା, ଆଳତୀ ଓ ସାମୂହିକ ପ୍ରାର୍ଥନାର ଆୟୋଜନ କରିଥିଲେ। ମୋଦିଜୀଙ୍କ ଦୂରଦର୍ଶୀ ନେତୃତ୍ୱ, ସୁଶାସନ, ଗରିବ କଲ୍ୟାଣ, ବିକଶିତ ଭାରତ ଗଠନର ସଂକଳ୍ପ ଆଜି ସମଗ୍ର ବିଶ୍ୱରେ ଭାରତର ଗୌରବକୁ ନୂତନ ଉଚ୍ଚତାରେ ପହଞ୍ଚାଇଛି। ମୋଦିଜୀଙ୍କ ସୁସ୍ଥ ଦୀର୍ଘାୟୁ ସହିତ ନିରାମୟ ଜୀବନ କାମନା କରିଥିଲେ। ତାଙ୍କ ନେତୃତ୍ୱରେ ଭାରତ ବିକଶିତ ରାଷ୍ଟ୍ର ହେବାର ଲକ୍ଷ୍ୟ ହାସଲ କରୁ ବୋଲି ବାସୁଦେବପୁର ବିଜେପି ନିର୍ବାଚନ ମଣ୍ଡଳୀ ନେତା ବାଣୀ କଲ୍ୟାଣ ସମେତ ବିଜେପିର ଶତାଧିକ ନେତା କର୍ମୀ ଆଶାବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିଜେପି ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧୁସୂଦନ ପାଢ଼ୀ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବ୍ଲକ ମଣ୍ଡଳର ସମସ୍ତ ମଣ୍ଡଳ ସଭାପତି, ନଗର ମଣ୍ଡଳ ସଭାପତି, ନଗର ମହିଳା ମୋର୍ଚ୍ଚା ସଭାପତି ମଞ୍ଜୁଲତା ସାହୁଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରିଥିଲେ।
କ'ଣ କହିବେ, ଆଜି ଯେଉଁ ଭେଡ଼ା ନାୟକାଣୀଙ୍କ ପୀଠରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଆୟୁ କାମନା କରିକି ଯେଉଁ ଦୀପ ପ୍ରଦାନ କଲେ, କ'ଣ କହିବେ?
ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆମର ଏ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ଅଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କର ନିତ୍ୟାନ୍ତ ଆବଶ୍ୟକ ଅଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଭାରତ ଇତିହାସରେ ସର୍ବାଧିକ କାର୍ଯ୍ୟକାଳ ପ୍ରଧାନମନ୍ତ୍ରୀ ଭାବରେ ପଣ୍ଡିତ ନେହେରୁଙ୍କଠୁ ଅଧିକ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କାର୍ଯ୍ୟକାଳରେ ଯୋଗ ଦେଇଛନ୍ତି। ସେହି ଅବସରରେ ସାରା ଭାରତବର୍ଷରେ ଠିକ୍ ସେହିପରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଦୀର୍ଘାୟୁ କାମନା କରି, ତାଙ୍କୁ ଶୁଭେଚ୍ଛା ଦେଇ, ଭାରତୀୟ ଜନତା ପାର୍ଟିକୁ ସେଇଭଳି ନେତୃତ୍ୱ ମିଳୁଥାଉ ଏବଂ ଆଗାମୀ ଦିନରେ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି ନରେନ୍ଦ୍ର ମୋଦିଜୀ, ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ମା ଭେଡ଼ା ନାୟକାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀପ, ଆଳତି, ପୂଜା ଅର୍ଚ୍ଚନା ସହିତ ପ୍ରାର୍ଥନା କରାଗଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୀର୍ଘାୟୁ କାମନା କରାଗଲା। ଆପଣମାନେ ଦେଖୁଥିବେ ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ଲୋକଙ୍କ ସରକାର, ଆପଣ ବିଜ୍ଞାନ କ୍ଷେତ୍ରରେ ଦେଖନ୍ତୁ, ସାମରିକ କ୍ଷେତ୍ରରେ ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଦେଖନ୍ତୁ, ପାଠ କ୍ଷେତ୍ରରେ ଦେଖନ୍ତୁ, ଆଜି ବିଶ୍ୱଗୁରୁ ହେଇପାରିଛନ୍ତି ନରେନ୍ଦ୍ର ମୋଦିଜୀ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ଭେଡ଼ା ନାୟକାଣୀଙ୍କ ଆଶୀର୍ବାଦ ସବୁବେଳେ ଆମ ପ୍ରଧାନମନ୍ତ୍ରୀଙ୍କ ଉପରେ ଥାଉ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିକଶିତ ଭାରତକୁ
ଆପଣଙ୍କ ପରିଚୟ?
ଭାଗୀରଥି ବଳ, ବିଜେପି ଦଳର ଜଣେ ବରିଷ୍ଠ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା?
ଆଜି ଆମ ଏ ଭେଡ଼ାନାୟକାଣୀ, ମା ଭେଡ଼ାନାୟକାଣୀଙ୍କ ପୀଠରେ ଆଜି ହଜାର ହଜାର ବିଜେପି କର୍ମୀ ଏବଂ ନେତୃମଣ୍ଡଳୀ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମୀ ଭାଇମାନଙ୍କର ଯେଉଁ ସମାଗମ ହୋଇଛି, ଯେ ତାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତ, ଯେଉଁ ଭାରତକୁ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଗୋଷ୍ଠୀବଦ୍ଧ ଭାବରେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆୟୁଷ ବଢ଼ୁ ଏବଂ ସେ ଆମକୁ ଯେଉଁ ରକମ ଦିଗ୍ଦର୍ଶନ ଦେଉଛନ୍ତି, ଯେ ଗାଁକୁ ଯେଉଁ କାମ ଦେଉଛନ୍ତି ଏବଂ ଯେଉଁ ଭାଇମାନଙ୍କ ମୁହଁରେ ହସ ଫୁଟାଉଛନ୍ତି, ଯେ ବିଧବା ଭତ୍ତା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ମାଆମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସେଥିପାଇଁ ଇଏ ଅଞ୍ଚଳବାସୀ ନୁହେଁ, ସାରା ଭାରତବର୍ଷ ମଧ୍ୟ ଚକିତ ହେଉଛି ଏବଂ ସମସ୍ତଙ୍କ ମନରେ ଆକାଂକ୍ଷା ଅଛି ଯେ ନରେନ୍ଦ୍ର ମୋଦି ମରିଥିବା ବଞ୍ଚିଥିବା ପର୍ଯ୍ୟନ୍ତ ସେ ତାଙ୍କର ଶାସନ ଭାର ନିଅନ୍ତୁ ଏବଂ ଏ ଭାରତର ସମସ୍ତ ଯୁବକ ଏବଂ ମାଆମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ତାଙ୍କର କାମ କରନ୍ତୁ। ଏଥିପାଇଁ ଆଜି ଆମ ଭେଡ଼ାନାକାଣୀ ମନ୍ଦିରରେ ନୁହେଁ, ସମସ୍ତ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେମିତି ଆୟୁଷ ବଢ଼ୁ ଏବଂ ସେ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପରିଚୟ?
ଅରୁଣ କୁମାର ମହାନ୍ତି, ସରପଞ୍ଚ, ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଭେଡ଼ାନାୟକାଣୀ ପୀଠରେ ମୋଦିଜୀଙ୍କ ପାଇଁ ଦୀର୍ଘ ଜୀବନ କାମନା କରିକି ଦୀପ ପ୍ରଦାନ କରାଗଲା, କ'ଣ କହିବେ?
ଦେଖନ୍ତୁ, ଆଜି ସାରା ଭାରତବର୍ଷ ପାଇଁ, ଆମ ସମସ୍ତଙ୍କ ପାଇଁ ଗୌରବର ମୁହୂର୍ତ୍ତ। ଆଜିର ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳକୁ ସର୍ବାଧିକ, ଭାରତର ଯେତେ ବି ପ୍ରଧାନମନ୍ତ୍ରୀ ଅଛନ୍ତି, ଆଜି ସର୍ବାଧିକ କାର୍ଯ୍ୟକାଳ ଦିବସରେ ଆଜି ଆମେ ପହଞ୍ଚିଛି। ପୂର୍ବରୁ ଜବାହରଲାଲ ନେହେରୁଙ୍କର କାର୍ଯ୍ୟକାଳ ଯେତିକି ଥିଲା, ଆଜି ମୋଦିଙ୍କ କାର୍ଯ୍ୟକାଳ ତାଙ୍କୁ ଟପିଛି। ସେ ଉଦ୍ଦେଶ୍ୟରେ ଆଜି ଆମେ ଏଭଳି ଏକ ପ୍ରଧାନମନ୍ତ୍ରୀଙ୍କୁ ପାଇଛୁ, ଯାହାଙ୍କ ନେତୃତ୍ୱରେ ଏ ଦେଶ ଆଗକୁ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି। ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, 2047 ସୁଦ୍ଧା ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଏହାର ଆଭାସ ଆମେ ସମସ୍ତେ ବାରିପାରୁଥିବେ। ଆମ ସମସ୍ତଙ୍କର ଭଲ ପାଇବା, ତାଙ୍କ ନେତୃତ୍ୱ ପ୍ରତି ସାରା ଭାରତବାସୀଙ୍କର ଯେଉଁ ଆଶା ଆଉ ବିଶ୍ୱାସ ରହିଥିଲା, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେଉଛି। ସମସ୍ତେ ଆଜି ଆପଣମାନେ ଦେଖିପାରୁଥିବେ, ସାରା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସମସ୍ତ ନେତୃତ୍ୱ, ଜିଲ୍ଲା ନେତୃତ୍ୱ, ରାଜ୍ୟ ନେତୃତ୍ୱ ସମସ୍ତେ ଏକଜୁଟ ହୋଇ ଆଜି ମା ଭେଡ଼ା ନାୟକାଣୀଙ୍କ ପୀଠରେ ତାଙ୍କର ଦୀର୍ଘ ଜୀବନ ଏବଂ ନିରାମୟ ଜୀବନ କାମନା କରିବା ସହିତ ଏ ରାଷ୍ଟ୍ରକୁ ଯେଭଳି ତାଙ୍କର ସ୍ୱପ୍ନ ରହିଛି ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପ୍ରତି ଆମର ଶ୍ରଦ୍ଧା ସମ୍ମାନ ଅଛି ଏବଂ ଆଶା କରୁଛୁ ମା ଭେଡ଼ା ନାୟକାଣୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୀର୍ଘାୟୁ କରିବେ, ସୁସ୍ଥ ରଖିବେ। ଯେଉଁଭଳି ସେ ନେତୃତ୍ୱ ନେଇ ଏ ଦେଶକୁ ଆଗକୁ ବଢ଼ାଉଛନ୍ତି, ସେଇଭଳି କ୍ରମରେ ତାଙ୍କର ସ୍ୱପ୍ନ ପୂରଣ ହେବ। ଆମେ ସମସ୍ତେ ସେଥିପ୍ରତି ଯତ୍ନବାନ ଅଛୁ ଏବଂ ତାଙ୍କର ଜଣେ ଜଣେ ସୈନିକ ହିସାବରେ ଯେଉଁଭଳି ରାଷ୍ଟ୍ର ସେବାରେ ଆମେ ନିୟୋଜିତ ଅଛୁ, ଆଗକୁ ମଧ୍ୟ ନିଜକୁ ଆମେ ନିୟୋଜିତ ରଖିବୁ ଏବଂ ଆଶା ରଖିବୁ ପ୍ରଧାନମନ୍ତ୍ରୀଙ୍କର ଆଶା ପୂରଣ ହେବ, ଆମ ରାଷ୍ଟ୍ର ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ଜୟପ୍ରକାଶ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ମୋଦିଜୀଙ୍କର ଯେଉଁ ଅଧିକ ଦିନ ଯେଉଁ ରାଜତ୍ୱ ଶାସନ କଲେ ଦେଶରେ, ଆଜି ତାଙ୍କ ପାଇଁ ଦୀପ ପ୍ରଦାନ କରାଗଲା?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ନାରା ନେଇ ଆଜି ସାରା ଭାରତବର୍ଷରେ ଏକ ରେକର୍ଡ଼ ଭାଙ୍ଗିଛନ୍ତି। ଦୀର୍ଘ ଦିନ ପ୍ରଧାନମନ୍ତ୍ରୀ ହେବାରେ ଗୌରବ ଅର୍ଜନ କରିଛନ୍ତି। ତାଙ୍କର ଯେଉଁ ଦୂରଦୃଷ୍ଟି, ଭିଜନ, ମିଶନ, ତାହା ଆଜି ଭାରତବର୍ଷରେ ପ୍ରତିଫଳିତ ହେଉଛି। ଅର୍ଥନୀତି କୁହନ୍ତୁ, ଗ୍ରାମାଞ୍ଚଳ ବିକାଶ କୁହନ୍ତୁ, ସାଙ୍ଗଠନିକ କ୍ଷେତ୍ରରେ ଯେଉଁ ତାଙ୍କର ଦୃଢ଼ତା ରହିଛି ଏବଂ ସରକାରକୁ ଏକ ଦକ୍ଷ ସରକାର ଦେବାରେ ସଫଳ ହୋଇଛନ୍ତି। ଦୀର୍ଘ ଦିନ କାଳ ଗୋଟେ ଦିନ ବି ଛୁଟି ନ ନେଇ ଭାରତକୁ ଯେଉଁ ଆଜି ବିଶ୍ୱଗୁରୁର ସ୍ୱପ୍ନ ଦେଖିଥିଲୁ, ତା ବିଶ୍ୱଗୁରୁରେ ପରିଣତ କରିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ଦେହ ସୁସ୍ଥ ନିରାମୟ ରହୁ। ଆଗାମୀ ଦିନରେ ସେ କେମିତି ଭାରତକୁ ବିଶ୍ୱଗୁରୁ ଏବଂ ଆର୍ଥିକ ସ୍ଥିତିରେ ଏକ ନମ୍ବର କରନ୍ତୁ, ଏତିକି ମା ଭେଡ଼ା ନାୟକାଣୀଙ୍କ ପାଖ ନିକଟରେ ଭାରତୀୟ ଜନତା ପାର୍ଟିର ବାସୁଦେବପୁର ନିର୍ବାଚନ ମଣ୍ଡଳ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ବିଧାନସଭା ନେତା, ସମସ୍ତ ସିନିୟର ଲୋକମାନଙ୍କ ଦ୍ୱାରା ଆଜି ଯେଉଁ ପ୍ରଦୀପ ପ୍ରଜ୍ୱଳନ କରାଗଲା, ତାଙ୍କର ଦୀର୍ଘାୟୁ ଏବଂ ନିରାମୟ କାମନା କରି ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କଲୁ।
ଆପଣଙ୍କ ପରିଚୟ?
ମୁଁ ନଗେନ୍ଦ୍ର ବିଶ୍ୱାଳ, ଚେୟାରମ୍ୟାନ୍, ବାସୁଦେବପୁର ପଞ୍ଚାୟତ ସମିତି।
ଆଜି ଯେଉଁ ଭେଡ଼ାନାଗଣୀ ପୀଠରେ ମୋଦିଜୀଙ୍କ ପାଇଁ ଦୀର୍ଘାୟୁରେ ଯେଉଁ ଦୀପ ପ୍ରଦାନ କରୁଛନ୍ତି, କ'ଣ କହିବେ?
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି ତାଙ୍କର ନିଜର ନିଷ୍ଠା, ଦକ୍ଷତା ଏବଂ ପାରିବା ପଣିବାରେ ଭାରତକୁ ଏବଂ କେବଳ ଭାରତ ବର୍ଷ ନୁହେଁ, ଭାରତ ଏକ ରାଷ୍ଟ୍ର ଭାବରେ ଯେଉଁଠି ନେଇକି ପହଞ୍ଚାଇଛନ୍ତି, ସେ ବାସ୍ତବରେ ଯଶସ୍ୱୀ ପଦବୀ ପାଇବାରେ ଯୋଗ୍ୟ। ସେଇଥିପାଇଁ ଆମେ ତାଙ୍କୁ ଶ୍ରଦ୍ଧାରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବରେ ମାନୁଛୁ ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଏବଂ ତାଙ୍କର ଦିଗଦର୍ଶନକୁ ଗ୍ରହଣ କରୁଛୁ। ଆଜି ଲଗାତାର ଭାବରେ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ ଭାବରେ, ପାଖାପାଖି ଆମେ 80 ବର୍ଷ ଅତିକ୍ରମ କଲେଣି ସ୍ୱାଧୀନତାର, ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଏବଂ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ 12 ବର୍ଷ 1 ଦିନ ଆଜି ପୂରଣ କରିବାକୁ ଯାଉଛନ୍ତି, ଯାହା ଏକ ରେକର୍ଡ଼। ଏତେ ଦିନ କେହି ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ରହିନଥିଲେ, 12 ବର୍ଷ ରହିଥିଲେ ନେହେରୁଜୀ। ତ ଏହାର ଏକମାତ୍ର ଚମତ୍କାରିତା ତାଙ୍କ ଭିତରେ ଯେଉଁ ହେଉଛି, ତାର ଏକମାତ୍ର ଚମତ୍କାରିତା ହେଲା ତାଙ୍କ ଭିତରେ ଥିବା ଯେଉଁ ଦକ୍ଷତା, ସମସ୍ତଙ୍କୁ ନେଇକି ଚାଲିବାର ଯେଉଁ ଗୁଣ ଏବଂ ସର୍ବୋପରି ଭାରତ ବିକାଶରେ, ରାଷ୍ଟ୍ର ନିର୍ମାଣରେ ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ନିଷ୍ଠା, ସମସ୍ତଙ୍କୁ ନେଇକି ବିକାଶ କରିବା, ମହିଳା, ଯୁବ ଏବଂ ସାମରିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ଭାରତକୁ ଏକ ଅନନ୍ୟ ଜାଗାରେ ସେ ଆଜି ରଖିଛନ୍ତି। ସାରା ବିଶ୍ୱ ଆଜି ଭାରତକୁ, ଭାରତ ଦୃଷ୍ଟି ଆକର୍ଷଣ କରିଛି ସାରା ବିଶ୍ୱର। ଆଜି ଯେଉଁମାନେ ବିକଶିତ ରାଷ୍ଟ୍ର ଅଛନ୍ତି, ସେମାନେ ଭାରତର ସମସ୍ତ ସାମରିକ ଶକ୍ତି ଦେଖି ତଟସ୍ଥ ହେଇଛନ୍ତି। ଆମେ
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।